ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଅନୁଗୋଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘର କାର୍ଯ୍ୟକର୍ତ୍ତା ତଥା ଅନୁଗୋଳ ଜିଲ୍ଲାର 25ରୁ ଉର୍ଦ୍ଧ୍ୱ କର୍ମଚାରୀ ଏକ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଏହି ଦାବି ପତ୍ରଟି ବିଶ୍ବରଂଜନ ଦାସଙ୍କ ନିର୍ଦ୍ଦେଶରେ ଜିଲ୍ଲା ସଂଯୋଜକ ଦୁଷ୍ମନ୍ତ କୁମାର ସାହୁଙ୍କ ନେତୃତ୍ୱରେ ଜିଲ୍ଲାର ସମସ୍ତ ବେସରକାରୀ ଅଧ୍ୟାପକ କର୍ମଚାରୀମାନେ ଉପସ୍ଥିତ ରହି ଦାବିପତ୍ର ପ୍ରଦାନ କରିଥିଲେ। ଅନୁଗୋଳରୁ ରାଜେଶ ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ।
ମୁଁ ଦୁଷ୍ମନ୍ତ କୁମାର ସାହୁ, ଅନୁଗୁଳ ଜିଲ୍ଲା ସଂଯୋଜକ, ଅସ୍ଟ୍ରେଲିଆ ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ ଜିଲ୍ଲା ସଂଯୋଜକ, ଅନୁଗୁଳ। ଆମେ ଆଜି ଆସିଥିଲୁ ଆମର ଜିଲ୍ଲାସ୍ତରୀୟ ମହାସଂଗ୍ରାମ ଆମର ପ୍ରିୟ ସଭାପତି ବିଶ୍ବରଂଜନ ଦାସଙ୍କ ତରଫରୁ କରାଯାଇଛି। ଆମେ ଦୀର୍ଘ 265 ଦିନ ଷ୍ଟ୍ରାଇକ୍ରେ ବସିଲା ପରେ ବିଶ୍ୱକପ୍ ହକି ଯୋଗୁଁ ଆମର ଷ୍ଟ୍ରାଇକ୍ ସ୍ଥଗିତ ଅଛି। ସେଥିପାଇଁ ଆମେ ଜିଲ୍ଲା ସ୍ତରରେ ଏହି ସଂଗ୍ରାମକୁ ଆରମ୍ଭ କରୁଛୁ। ଆମେ ଜିଲ୍ଲାପାଳଙ୍କୁ ଆଜି ସାକ୍ଷାତ କରି ଦାବିପତ୍ର ପ୍ରଦାନ କରିବୁ। ହେଲା ଯେ ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀମାନଙ୍କୁ 2008 ପରବର୍ତ୍ତୀ ଅପ୍ ଟୁ ଡେଟ୍ ପର୍ଯ୍ୟନ୍ତ 2023 ପର୍ଯ୍ୟନ୍ତ GIA ବା ଗ୍ରାଣ୍ଟ ଇନ୍ ଏଡ୍ ପ୍ରଦାନ କରାଯାଉ।